ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଫ୍ରି କମ୍ପ୍ୟୁଟର କ୍ଲାସ୍କୁ। ଆଜିଠୁ ଆମେ ଷ୍ଟାର୍ଟ କରିବା ଆମର ଫ୍ରି କମ୍ପ୍ୟୁଟର ଟ୍ରେନିଂ, ଯେଉଁଟାକି ଆପଣଙ୍କର ଆଜି ହେବ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ନେକ୍ସଟ ମୁଁ ଯେମିତି କହିଥିଲି, ଆପଣଙ୍କର ନେକ୍ସଟ ୱିକ୍ରେ ଷ୍ଟାର୍ଟ ହେଇଯିବ। ଆଜି ତ ସଣ୍ଡେ, ସୋ ଆପଣଙ୍କର ମଣ୍ଡେ କିମ୍ବା ଟ୍ୟୁଜଡେ ଠାରୁ ଆପଣଙ୍କର ଫ୍ରି କ୍ଲାସ୍ ଷ୍ଟାର୍ଟ ହେଇଯିବ। କିନ୍ତୁ ତା ପୂର୍ବରୁ କିଛି ପିଲା, କିଛି ଲୋକ କୋଶ୍ଚିନ୍ କରୁଛନ୍ତି। କିଛି କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ର ଆନ୍ସର୍ ମୁଁ ଏବେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଆପଣଙ୍କୁ ଦେବାକୁ ଯାଉଛି। ଯେମିତିକି ଆପଣଙ୍କର କୋର୍ସ କ'ଣ ରହିବ, ଆଚ୍ଛା, ସେ କୋର୍ସର ସିଲାବସ୍ କ'ଣ ରହିବ, ତା ଡ୍ୟୁରେସନ୍ କ'ଣ ରହିବ, ତା ସାର୍ଟିଫିକେଟ୍ ଆଉ ରେଜିଷ୍ଟ୍ରେସନ୍ କେମିତି ରହିବ, ସେଇଟା ଟୋଟାଲ୍ ଫ୍ରି ରହିବ କି ଆଉ କିଛି, ଏଇସବୁ କଥା ଆମେ ଏବେ ଡିସ୍କସନ୍ କରିବା। ଆମର ଆଜିର ଡିସ୍କସନ୍ର ଟପିକ୍ ହେଉଛି ଫ୍ରି କମ୍ପ୍ୟୁଟର କୋର୍ସ। କିଛି ପିଲା କୋଶ୍ଚିନ୍ କରୁଛନ୍ତି ଯେ ଆପଣ ଫ୍ରି କମ୍ପ୍ୟୁଟର କୋର୍ସ କ'ଣ ପାଇଁ ଦେଉଛନ୍ତି? କିଛି ଲାଭ ନଥିଲେ କେହି କିଛି କରନ୍ତିନି। ଆଜିକା ଡେଟ୍ରେ କୌଣସି ଲାଭ ନଥିଲେ କେହି କିଛି କରୁନାହାନ୍ତି। ତେବେ ଆପଣ କ'ଣ ପାଇଁ ଫ୍ରି କୋର୍ସ ଦେଉଛନ୍ତି? ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଆପଣଙ୍କ ଫ୍ୟାମିଲି ପାଇଁ କିଛି କରୁଛନ୍ତି ନା ନାହିଁ? ଯେମିତିକି ଆପଣଙ୍କ ପୁଅ ପାଇଁ କିଛି ନେଇକି ଯାଉଛନ୍ତି କି ଆପଣଙ୍କ ପିଲା ଆପଣଙ୍କ ପାଇଁ କିଛି କରୁଛନ୍ତି, କ'ଣ ପାଇଁ ଯେ ସିଏ ଆପଣଙ୍କୁ କ'ଣ ଭାବୁଛନ୍ତି? ନିଜର ବୋଲି ଭାବୁଛନ୍ତି। ଏମିତି ଏ ଯେଉଁ ଅଛି ଯେ ଆମେ ଗୋଟେ ଫ୍ୟାମିଲିକୁ ନିଜର ବୋଲି ଭାବୁଛେ, ଦେନ୍ ଆମେ ଗାଁକୁ, ନିଜ ରାଜ୍ୟକୁ, ନିଜ ଦେଶକୁ, ଏଇଭଳିଆ ଆମେ ଯଦି ଦେଖି ଦେଖି ଯିବା, ଯେମିତିକି ଆପଣଙ୍କର ବସୁଧୈବ କୁଟୁମ୍ବକମ୍, ତାରି ଅନୁସାରେ ଟୋଟାଲ୍ ହୋଲ୍ ୱାର୍ଲଡ଼ ଆମର ହେଉଛି ଫ୍ୟାମିଲି। ସୋ ଯେହେତୁ ଆପଣ ଏ ୱାର୍ଲଡ଼ ଫ୍ୟାମିଲି, ଆମର ଏ ୱାର୍ଲଡ଼ ଫ୍ୟାମିଲିର ଜଣେ member, so this is our duty, ଏଇଟା ହେଉଛି ଆମର କର୍ତ୍ତବ୍ୟ ଯେ ଆପଣଙ୍କ ପାଇଁ କିଛି କରିବାର ଅଛି। ସେଇଥିପାଇଁ କିଛି ପିଲା ରହିଲେ, କିଛି ଲୋକ ରହିଲେ ବହୁତ ଅସୁବିଧାରେ ଅଛନ୍ତି, ଯେଉଁମାନଙ୍କର କମ୍ପ୍ୟୁଟର କୋର୍ସର ଆବଶ୍ୟକତା ବହୁତ ଅଛି। ତାକୁ ଲକ୍ଷ୍ୟ କରି ଆମେ ଫ୍ରି କମ୍ପ୍ୟୁଟର କୋର୍ସଟା ଲଞ୍ଚ କରିଛୁ। ତେବେ ଏଇ କୋର୍ସଟା କାହା ପାଇଁ? ଯେ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ କିମ୍ବା ସେମାନେ କମ୍ପ୍ୟୁଟର ସେଣ୍ଟର ଯାଇକି କୌଣସି ନଲେଜ ଗେନ୍ କରିପାରିବେନି, ସାର୍ଟିଫିକେଟ୍ ଗେନ୍ କରିପାରିବେନି, ସେଇମାନଙ୍କ ପାଇଁ ଆମର ଏ ଫ୍ରି କୋର୍ସ। ଆଚ୍ଛା, ଏଇ ଯେଉଁ କୋର୍ସରେ ଦେନ୍ ନେକ୍ସଟ ପଏଣ୍ଟ ହେଉଛି କୋର୍ସ, କେଉଁ କୋର୍ସ ଦିଆଯିବ? ଯେମିତିକି ଆପଣଙ୍କର ସାଧାରଣ course DCA, PGDCA, Tally, DTP, Photoshop, ଏଇଭଳିଆ କୋର୍ସ ଆପଣଙ୍କୁ ଦିଆଯିବ। ଯେଉଁମାନଙ୍କର ମାନେ 10th qualification ଅଛି, ତାଙ୍କୁ ଆମର DCA, 10th above ହେଲେ DCA, PGDCA, Tally, AutoCAD ଏସବୁ ସାର୍ଟିଫିକେଟ୍ ଦେଇହେବ। କିନ୍ତୁ ଯେଉଁମାନଙ୍କର ସେମିତି କିଛି କ୍ୱାଲିଫିକେସନ୍ ନାହିଁ, ସେମାନେ ଖାଲି ନଲେଜ ଗେନ୍ କରିବା ପାଇଁ ଏ କୋର୍ସ ଆଟେଣ୍ଡ କରିପାରିବେ। ତାଙ୍କୁ ଦେଇହେବ ଅଫିସ୍ ପ୍ୟାକେଜ୍ କିମ୍ବା ଟାଇପିଂ ଟ୍ୟୁଟର, ଏସବୁ ଜିନିଷର ନଲେଜ ଦିଆଯିବ। ପ୍ଲସ୍ ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦେଇହେବ, ଯେମିତିକି ଅଫିସ୍ ପ୍ୟାକେଜ୍ର, ଟାଇପିଂର, ଏମିତି କିଛି ସାର୍ଟିଫିକେଟ୍ ଆପଣଙ୍କୁ ଦେଇହେବ। ତେବେ ଆମେ ଜାଣିବା ଆର ମିଡ଼ିୟମ୍ କ'ଣ ରହିବ ଆଉ କ୍ଲାସ୍ ଏଜେଣ୍ଡା କ'ଣ ରହିବ। ଆପଣ କ୍ଲାସ୍ ଚେଷ୍ଟା କରିବି ଯେ ଏଭ୍ରି ଡେ କ୍ଲାସ୍ ନେବା ପାଇଁ। ଏଭ୍ରିଡେ କ୍ଲାସ୍ରେ ଆପଣଙ୍କର ଫିର୍ ବି 15ରୁ 20 ମିନିଟ୍ସ କିମ୍ବା ହାଫ୍ ଆନ୍ ଆୱାର ମ୍ୟାକ୍ସିମମ୍ ଯାଇପାରେ। ଏଇଭଳିଆ କ୍ଲାସ୍ ନେବାକୁ ପଡ଼ିବ। ଆମେ ଷ୍ଟାର୍ଟ କରିବା, ପୁରା ଫଣ୍ଡାମେଣ୍ଟାଲରୁ ଷ୍ଟାର୍ଟ କରିବା ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ, କାରଣ ରୁଟ୍ ଲେଭେଲକୁ ଆମେ ଗଲେ ହିଁ କମ୍ପ୍ୟୁଟର ଆମେ ବେସିକ୍ ଜିନିଷ ଜାଣିପାରିବା ଆଉ ଆଗକୁ ଆମେ ବଢ଼ିପାରିବା। ଦେନ୍ ନେକ୍ସଟ ପଏଣ୍ଟ ହେଉଛି ରେଜିଷ୍ଟ୍ରେସନ୍। ଆମେ ରେଜିଷ୍ଟ୍ରେସନ୍ କେମିତି କରିବା? ଯେହେତୁ ଆମର ସାର୍ଟିଫିକେଟ୍ ପାଇବାର ଅଛି, ଏକ୍ଜାମ୍ ବି ଦେବା, ତେବେ ଆମକୁ ରେଜିଷ୍ଟ୍ରେସନ୍ ବି କରିବାକୁ ପଡ଼ିବ। ସୋ ରେଜିଷ୍ଟ୍ରେସନ୍ ମଧ୍ୟ ଆପଣଙ୍କର ଫ୍ରି ଅଫ୍ କଷ୍ଟ, କିଛି ଅସୁବିଧା ନାହିଁ। ସେଥିରେ ଆପଣଙ୍କୁ ଜଣେ କଲ୍ କରି ପଚାରିବେ ଆପଣଙ୍କର ଡିଟେଲ୍ସ, ଯେମିତିକି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି, ଆଡ୍ରେସ୍ କ'ଣ ଅଛି, ଆଧାର ନମ୍ବର କ'ଣ ଅଛି ଆଉ ହ୍ୱାଟ୍ସଆପ୍ ନମ୍ବର କିମ୍ବା ମୋବାଇଲ ନମ୍ବର। ସେଇ ଅନୁସାରେ ଆପଣଙ୍କୁ ରେଜିଷ୍ଟର କରାଯିବ ଏବଂ ଆପଣଙ୍କୁ ଗୋଟେ ରୋଲ୍ ନମ୍ବର ଦିଆଯିବ, ଯେଉଁଥିରେ କି ଆପଣ କ'ଣ କରିବେ, ଆଟେଣ୍ଡାନ୍ସ ଆପଣଙ୍କୁ ପକାଇବା ପାଇଁ ସୁବିଧା ହେବ। ଯେଉଁଟାକି ଆପଣଙ୍କ ଏଇ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଆପଣ ତାର କମେଣ୍ଟ ବକ୍ସରେ ଆପଣଙ୍କ ରୋଲ୍ ନମ୍ବର ଲେଖିଲେ ଆମେ ଜାଣିବୁ ଯେ ଆପଣ କ୍ଲାସ୍ଟା ଆଟେଣ୍ଡ କରିଛନ୍ତି। ସେଇଭଳିଆ 85% ଆଟେଣ୍ଡାନ୍ସ ହେଲେ ଆପଣ ପରୀକ୍ଷା ଦେବାକୁ ଏଲିଜିବଲ୍ ହେଇପାରିବେ ଆଉ ସାର୍ଟିଫିକେଟ୍ ମଧ୍ୟ ଆପଣ ପାଇପାରିବେ। ଆଉ ଏ ସାର୍ଟିଫିକେଟ୍ ପାଇବାକୁ ହେଲେ ଆପଣଙ୍କୁ ଅନଲାଇନ୍ ନୁହେଁ, ଅଫଲାଇନ୍ ଗୋଟେ ଏକ୍ଜାମ୍ ଆପଣଙ୍କର କରାଯିବ। ଆଟ୍ ଏ ଟାଇମ୍ ସମସ୍ତଙ୍କର ଏକ୍ଜାମ୍ ହେବନି, ଆମେ ବ୍ୟାଚ୍ ୱାଇଜ୍ ମାନେ ଏକ୍ଜାମ୍ କରିବୁ। ଏକ୍ଜାମ୍ କରିକି ତାକୁ ଇଭାଲୁଏଟ୍ କରିକି ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଏଇସବୁ ପ୍ରୋସେସ୍ ଆମର ରହିଲା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ର। ଆମର ନେକ୍ସଟ ଭିଡ଼ିଓ ମାନେ ନେକ୍ସଟ ମଣ୍ଡେ ହେଇପାରେ, ଟ୍ୟୁଜଡେରେ ଆପଣଙ୍କର ଫାଷ୍ଟ କମ୍ପ୍ୟୁଟର କ୍ଲାସ୍, ଯେଉଁଥିରେ କି ଆମେ ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର ଡିସ୍କସନ୍ କରିବା। ଦେନ୍ ଆମେ ସିରିଏଲି ଯିବା।
ଆଉ ଆପଣଙ୍କର ଯେଉଁ କୋର୍ସ କହିଥିଲି, ଯେଉଁ DCA, PGDCA, Tally ଆପଣଙ୍କର ଫାର୍ଷ୍ଟ ଲଞ୍ଚ କରୁଛି, ଏ ସବୁ କୋର୍ସ କରିବାକୁ ହେଲେ ଆପଣଙ୍କୁ ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର୍ସ, ଯେମିତି ଇନପୁଟ୍ ଡିଭାଇସ୍ କ'ଣ, ଆଉଟପୁଟ୍ ଡିଭାଇସ୍ କ'ଣ, ପ୍ରୋସେସିଂ ଡିଭାଇସ୍ କ'ଣ, ଏସବୁ ବିଷୟରେ ଆପଣଙ୍କ ନଲେଜ ଗେନ୍ କରିବା ନିହାତି ଦରକାର। ତେବେ ଆପଣ କିଛି ଦିନ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲାସ୍ ହେବ, ଦେନ୍ ଆପଣଙ୍କର ସବୁ କୋର୍ସ ଯେମିତି କହିଥିଲି, ଆପଣଙ୍କ ଟାଲି, ଫଟୋସପ୍, DTP, ଏସବୁ କୋର୍ସ ମଧ୍ୟ ଆଟ୍ ଏ ଟାଇମ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଆଉ ଏହାର ଡ୍ୟୁରେସନ୍ ଆପଣଙ୍କର ରହିବ, DCA ଯେମିତି ଆପଣଙ୍କର କମ୍ପ୍ୟୁଟର କୋର୍ସ ରହୁଛି କେତେ 6 ମନ୍ଥସ୍ ରହୁଛି DCAର, PGDCAର ରହୁଛି 1 ଇୟର୍, ସେଇଭଳି ଆପଣଙ୍କର ଡ୍ୟୁରେସନ୍ ମଧ୍ୟ ରହିବ। ଆଉ ଆପଣମାନେ ରେଗୁଲାରଲି ଏ ଭିଡ଼ିଓ ଦେଖିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଏଇ ଚ୍ୟାନେଲ୍ ବିଷୟରେ, ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ବିଷୟରେ ଆପଣ ଜଣାଇ ପାରିବେ। ଜଣାଇଲେ ସେମାନେ ମଧ୍ୟ ଲାଭ ଉଠାଇ ପାରିବେ। ଆଉ ଯେଉଁମାନେ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ରେଫର୍ କରନ୍ତୁ ଯେ ତା ଦ୍ୱାରା କ'ଣ ହେବ, ଆପଣଙ୍କର 1000 ସବସ୍କ୍ରାଇବର ଆମର ଯେତେବେଳେ ହେଇଯିବେ, ସେତେବେଳେ ଆମେ ଆପଣଙ୍କର ଲାଇଭ୍ କ୍ଲାସ୍ ନେଇପାରିବୁ। ଲାଇଭ୍ କ୍ଲାସ୍ କଲେ ଆପଣଙ୍କର କ'ଣ ମାନେ ପ୍ରୋବ୍ଲେମ୍ ସଲ୍ଭ ହେବ? ଆପଣଙ୍କର କିଛି ଡାଉଟ୍ ଅଛି ନା, ଆପଣ ସେଠି ଲାଇଭ୍ରେ ଆପଣ ପଚାରି ପାରିବେ ଯେ ଏଇ ଆମର ଏଇ କୋଶ୍ଚିନ୍ ଅଛି, ଆପଣ ଟିକେ ଡାଉଟ୍ କ୍ଲିୟର କରନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଲାଇଭ୍ ହେଇପାରିବନି। ସୋ ଆପଣ ଏଇ ଯେଉଁ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ କେବଳ ଲାଇଭ୍ କ୍ଲାସ୍ରେ। ସୋ ଆପଣ ଆକୁ ଯେତେ ସବସ୍କ୍ରାଇବ୍ କରେଇବେ, ତେବେ ଆପଣଙ୍କର ଲାଇଭ୍ କ୍ଲାସ୍ ବହୁତ ଶୀଘ୍ର ହେଇପାରିବ। ଫିର୍ ବି ଆପଣ ଚେଷ୍ଟା କରନ୍ତୁ ମାନେ ଅଧିକରୁ ଅଧିକ ଭିଡ଼ିଓ ଦେଖି ନଲେଜ ଗେନ୍ କରିବା ପାଇଁ। ଆଉ ତା'ର ଆଟେଣ୍ଡାନ୍ସ, ଯେଉଁମାନେ ଏକ୍ଜାମ୍ ଦେବେ ତା'ର ଆଟେଣ୍ଡାନ୍ସ ମଧ୍ୟ ଆପଣ କମେଣ୍ଟରେ ଇଏ କରନ୍ତୁ। ଆଉ ତାକୁ ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଆମର ଅଛି, ସେକ୍ସନ୍ ଏଟା ଅଲରେଡ଼ି ତ ଫୁଲ୍ ହେଇଗଲାଣି, ସେକ୍ସନ୍ ବିଟା ଆପଣ ବିରେ ଆପଣ ଜଏନ୍ କରନ୍ତୁ। ସେକ୍ସନ୍ ବିରେ ବି ଫିଲ୍ଅପ୍ ହେଇଗଲା ପରେ ଆମେ ଗୋଟେ ସେକ୍ସନ୍ ସି କରିବା, ଯେଉଁଥିରେ ଆପଣ ଜଏନ୍ ହେଇପାରିବେ, ଯେଉଁଥିରେ କି ଆପଣଙ୍କର ଭିଡ଼ିଓ ରହିଲା, ନୋଟ୍ସଟା ଆପଣଙ୍କର ଦିଆଯିବ। ତ ଆଉ ଗୋଟିଏ ବଡ଼ ସମସ୍ୟା ହେଉଛି ଲାଙ୍ଗୁଏଜ୍। କିଛି ପିଲା କହୁଛନ୍ତି, ସାର୍ ଆମେ ଆମ କଲେଜ ପିଲା କିଛି ଅଛନ୍ତି ଯେଉଁମାନେ କି ଆଉଟ୍ ଅଫ୍ ଷ୍ଟେଟ୍, ଓଡ଼ିଶା ବାହାରେ ରହୁଛନ୍ତି, କିନ୍ତୁ ସେମାନେ କ୍ଲାସ୍ ଆଟେଣ୍ଡ କରିବାକୁ ଚାହୁଁଛନ୍ତି। ସୋ ଆମେ ଓଡ଼ିଆରେ କହିବା, ଓଡ଼ିଆ, ଇଂଲିଶ, ହିନ୍ଦୀ ଆମେ ମିକ୍ସ କରିକି କହିବା, ସେମାନେ ମଧ୍ୟ ବୁଝିପାରିବେ, ଆପଣମାନେ ଓଡ଼ିଶାର ପିଲାମାନେ ମଧ୍ୟ ବୁଝିପାରିବେ ଆଉ ଆଉଟ୍ ଅଫ୍ ଷ୍ଟେଟ୍ର ବି ବୁଝିପାରିବେ। ସୋ ଆମେ ତିନିଟା ଲାଙ୍ଗୁଏଜ୍ ପ୍ରିଫର୍ କରିବା, ଓଡ଼ିଆ, ଇଂଲିଶ, ହିନ୍ଦୀ, ଯେଉଁଥିରେ କି ମୁଁ ତିନିଟା ଯାକ କହିବାକୁ ଚେଷ୍ଟା କରିବି। ଆପଣମାନେ ତା ଦେହରେ ଯିଏ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବଲ୍, ସେ ଲାଙ୍ଗୁଏଜରେ ସେ ବୁଝିପାରିବ। ଆଉ ମୁଁ ନୋଟ୍ସଟା ଯେଉଁ ସେୟାର କରିବି, ଯେହେତୁ ଓଡ଼ିଆ ଟାଇପିଂ ଟିକେ ଟାଇମ୍ ଲାଗିବ ମୋତେ, ତେବେ ମୁଁ ଇଂଲିଶରେ ଆପଣମାନଙ୍କୁ ସେୟାର କରିଦେବି ନୋଟ୍ସ। ଆପଣ କ'ଣ କରିବେ, ଯେଉଁ ଆମର ଗୁଗୁଲ୍ ଟ୍ରାନ୍ସଲେଟ୍ ଅଛି, ତାର ଆପ୍ ମଧ୍ୟ ମିଳୁଛି, କିମ୍ବା ଆପଣମାନେ କ'ଣ କରିବେ, କରିପାରିବେ, ଯେଉଁ ଅନଲାଇନ୍ ବ୍ରାଉଜରରେ ଆପଣ ଗୁଗୁଲ୍ ଟ୍ରାନ୍ସଲେଟ୍ ଆପଣ ଲୋଡ଼୍ କରିକି ତାକୁ ଇଂଲିଶଟାକୁ ତାକୁ କପି କରିଦେବେ, ସେଠି ତାକୁ ଓଡ଼ିଆକୁ କନଭର୍ଟ କରିଦେବେ, ତା ଦେହରେ ଆପଣ ଓଡ଼ିଆ ନୋଟ୍ସ ପାଇପାରିବେ। ଆଉ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଇଂଲିଶରେ ହେବନି, ଓଡ଼ିଆ, ଇଂଲିଶ, ହିନ୍ଦୀ ତିନିଟା ଲାଙ୍ଗୁଏଜରେ ହେବ। ସୋ କିଛି ପ୍ରୋବ୍ଲେମ୍ ନାହିଁ, ଯିଏ ଚାହିଁବେ ଓଡ଼ିଆରେ କରିପାରିବେ, ଇଂଲିଶରେ ଆଉ ହିନ୍ଦୀରେ, କିନ୍ତୁ କୋଶ୍ଚିନ୍ ରହିବ ଇଂଲିଶରେ। ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେବ କୋଶ୍ଚିନ୍ ବୁଝିବା ପାଇଁ, ତାଙ୍କୁ ମଧ୍ୟ ଓଡ଼ିଆରେ ଯିଏ ଆପଣଙ୍କର ଏକ୍ଜାମିନର ରହିବେ, ସେ ଓଡ଼ିଆରେ ଆପଣଙ୍କୁ ଟ୍ରାନ୍ସଲେଟ୍ କରି କହିଦେବେ, ଆପଣ ଯେଉଁ ଲାଙ୍ଗୁଏଜରେ ଲେଖିପାରିବେ। ତେବେ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକ ଅଧିକ ଲାଭ ଉଠାନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ଦିଅନ୍ତୁ ଏସବୁ ଭିଡ଼ିଓର ଲାଭ ଉଠାଇବା ପାଇଁ। ଆପଣଙ୍କୁ ଜୟ ଜଗନ୍ନାଥ, ଧନ୍ୟବାଦ।